ଚନ୍ଦ୍ରାୟନ ଗଗନାୟନ ପରେ ଇସ୍ରୋର ନୂଆ ମିଶନ। ଆଜି ଲଞ୍ଚ ହେବ ଦେଶର ପ୍ରଥମ ଏକ୍ସରେ ପୋଲାରିମିଟର ଉପଗ୍ରହ ଏକ୍ସପୋସାଟ୍। ତେବେ ସକାଳ 9ଟା 10 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ ପ୍ରତିଷ୍ଠାନର ଫର୍ଷ୍ଟ ଲଞ୍ଚ ପ୍ୟାଡ୍ରୁ ହେବ ଲଞ୍ଚ। ଉତ୍କ୍ଷେପଣ ପୂର୍ବରୁ ଅବଗଣନା ଆରମ୍ଭ ହୋଇଛି। ଲଞ୍ଚ ପୂର୍ବରୁ ଇସ୍ରୋ ଅଧ୍ୟକ୍ଷ ସୋମନାଥ ତିରୁପତି ସ୍ଥିତ ଚେଙ୍ଗାଲାମ୍ମା ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। PSLV C-58ରୁ ଏକ୍ସପୋସାଟ୍ ପୋଲାର ସାଟେଲାଇଟ୍ ଲଞ୍ଚ ହେବ। ଏହି ଉପଗ୍ରହ ମହାକାଶରେ ଘଟୁଥିବା ଏକ୍ସରେ କିରଣର ତଥ୍ୟ ସଂଗ୍ରହ କରି ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ତାରକାର ଅଧ୍ୟୟନ କରିବ। ତେବେ ବ୍ରହ୍ମାଣ୍ଡର ସବୁଠାରୁ ଉଜ୍ଜ୍ୱଳତମ 50ଟି ସ୍ରୋତର ଅଧ୍ୟୟନ କରିବାକୁ ଏହା ଲକ୍ଷ୍ୟ ରଖିଛି। ଏହି ସ୍ରୋତଗୁଡ଼ିକ ମଧ୍ୟରେ pulsar, black hole, X-ray binary, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲେଇ, ନ୍ୟୁଟ୍ରନ୍ ତାରକା ଓ ଅଣତାପଜ ସୁପରନୋଭା ଅବଶେଷ ରହିଛି। ଏକ୍ସପୋସାଟ୍ 5 ବର୍ଷ ପର୍ଯ୍ୟନ୍ତ ମହାକାଶରେ କାର୍ଯ୍ୟକ୍ଷମ ରହିବ। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସାଟ୍ ଉପଗ୍ରହ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିବ। ଉପଗ୍ରହରେ ରହିଛି ଦୁଇଟି ପେଲୋଡ୍ସ, ପ୍ରଥମଟି ପୋଲିକ୍ସ ଏବଂ ଦ୍ୱିତୀୟଟି ଏସ୍ପେକ୍ଟସ୍। ତେବେ ପୋଲିକ୍ସ ଏହି ଉପଗ୍ରହର ମୁଖ୍ୟ ପେଲୋଡ୍ସ। 2017ରେ ଏହି ମିଶନର ଆରମ୍ଭ ହୋଇଥିଲା। ମିଶନରେ ଖର୍ଚ୍ଚ ହେବ ପ୍ରାୟ 9 କୋଟି 50 ଲକ୍ଷ ଟଙ୍କା।